ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗତ ଅଗଷ୍ଟ 9 ତାରିଖ ଯେଉଁ କ୍ରାନ୍ତି ଦିବସରୁ ଅଗଷ୍ଟ 15 ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ବା ହର ଘର ତ୍ରିରଙ୍ଗା ଏ କାର୍ଯ୍ୟକ୍ରମ ଦେଶ ସାରା ପାଳନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲା, ବ୍ଲକରେ, ଜୋନ୍ରେ କରିବା ପାଇଁ ଯୋଜନା ହେଇଛି। ସେଇଭଳି ଭାବରେ ଆଜି ରାଇଘରରେ ରାଇଘରବାସୀ, ହଜାର ହଜାର ରାଇଘରବାସୀ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ଆଜି ଆମେ ରାଇଘର ବ୍ଲକରେ ବି ଏ ତିରଙ୍ଗା ପଦଯାତ୍ରା କରୁଛୁ। ତିରଙ୍ଗା ହେଉଛି ସାହସ, ତିରଙ୍ଗା ହେଉଛି ସାହସ, ପ୍ରଗତିର ପ୍ରତୀକ। ଏ ତିରଙ୍ଗା ହେଉଛି ଆମର ଆନ ବାନ ଶାନ। ତିରଙ୍ଗାକୁ ଆମେ ସମ୍ମାନ ଦେବା, ସେ ଆମର ସବୁକିଛି, ତାକୁ ସବୁବେଳେ ଆମେ ଆଗରେ ରଖିବା ଏବଂ ଏଥିରେ ସମସ୍ତଙ୍କ ଭିତରେ ଦେଶଭକ୍ତି ଭାବନା ଜାଗ୍ରତ ହେବ। ରାଷ୍ଟ୍ରପ୍ରତି ସମସ୍ତଙ୍କର ଆନୁଗତ୍ୟ ରହିବା ଆବଶ୍ୟକତା ଅଛି। ରାଷ୍ଟ୍ର ରହିଲେ ଆମେ ରହିବୁ। ରାଷ୍ଟ୍ର ହେଉଛି ସର୍ବୋପରି। ତେଣୁ ଆମେ ସମସ୍ତେ ଭାରତୀୟ ଅନୁସାରେ ଆମେ ତ୍ରିରଙ୍ଗାକୁ ସମ୍ମାନ ଦେବା ଏବଂ ସମସ୍ତଙ୍କ ଭିତରେ ରାଷ୍ଟ୍ର ଭାବନା ଜାଗ୍ରତ କରିବା ଏବଂ ରାଷ୍ଟ୍ର ସବୁ କ୍ଷେତ୍ରରେ ରାଷ୍ଟ୍ର କେମିତି ସୁରକ୍ଷିତ ରହିବେ ଏବଂ ରାଷ୍ଟ୍ର ପରମ ବୈଭବଶାଳୀ ରାଷ୍ଟ୍ର କେମିତି ହେବ, ସେଥିପାଇଁ ଆମେ ସମସ୍ତେ ମିଶିକି କାମ କରିବା। ଏବଂ ଏହାଦ୍ୱାରା ଆମେ ଯେଉଁ ତିରଙ୍ଗା ପଦଯାତ୍ରା କରୁଛୁ, ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ, ଏଥିରେ ଆମର ରାଷ୍ଟ୍ର ଏକତା ନିର୍ମାଣ ହେଉଛି, ସମସ୍ତଙ୍କ ଭିତରେ ଭାଇଚାରା ନିର୍ମାଣ ହେଉଛି ଏବଂ ଦେଶ ପାଇଁ, ରାଷ୍ଟ୍ର ପାଇଁ କାମ କରିବା ପାଇଁ ଆମକୁ ପ୍ରେରିତ କରୁଛି।